ଏଇଟା ହେଲା NH 20। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଆସିବେ ଡୁବୁରି ଦେଇକି ବି ଆସିପାରିବେ, ନହେଲେ ଆନ୍ଦପୁର ଦେଇକି ଆସିପାରିବେ, ନହେଲେ ଏପଟେ କେଉଁଝର ହେଇକି ଆସିପାରିବେ। ତ ଆମ କେଉଁଝର ହେଲା ମେନଲି ତିନିଟା ଜିନିଷ ପାଇଁ ଫେମସ୍। ଗୋଟେ ହେଲା ଖଣି, ଗୋଟେ ମା ତାରିଣୀ, ଆଉ ଗୋଟେ ହେଲା ବୈତରଣୀ। ତ ମୁଁ ଆଜି ଗୋଟେ ଫେମସ୍ ଜାଗାକୁ ଯାଉଛି, ହେଲା ମା ତାରିଣୀ ପୀଠକୁ। ତେବେ ଚାଲନ୍ତୁ ଏଇଠୁ ଭିଡ଼ିଓକୁ ଆରମ୍ଭ କରିବା। ଖାଲି ମଝିରେ ଗୋଟେ ଜାଗା ରହିବା ପାଇଁ ପଡ଼ିବ, ଟିକେ ପେଟ୍ରୋଲ ଢାଳି ଦେଇକି ତାପରେ ଆମେ ବାହାରିଯିବା ମା ତାରିଣୀ ପୀଠ ଘଟଗାଁକୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ପେଟ୍ରୋଲ ଟିକେ କମ୍ ଅଛି, ସେଥିପାଇଁ ଆଗରେ ଅଛି ପେଟ୍ରୋଲ ପମ୍ପ। ଏଇଠି ଆମେ ଟିକେ ତେଲ ପୁରେଇ ଦେବା, ତାପରେ ପୁଣି ଘଟଗାଁ ଅଭିମୁଖେ ଯାତ୍ରା କରିବା। ଏଇଟା ହେଲା ପେଟ୍ରୋଲ ପମ୍ପ, ତ ଏଇଠି ଟିକେ ପେଟ୍ରୋଲ ଢାଳିଦେବା। ଫୁଲ୍ କରିଦେବ। ଏଇଠି ତ 103 ଟଙ୍କା ତେଲ ଲିଟର। ଆପଣଙ୍କର ଆଡ଼େ ପେଟ୍ରୋଲ କେତେ? ଏବେ ମୁଁ ବାହାରିଗଲି ଘଟଗାଁ ଅଭିମୁଖେ, ତ ଏକାଥରେ ଦେଖାହେବ ସେଇ ଘଟଗାଁରେ। ଯଦି ଆପଣମାନେ ଘଟଗାଁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ରୁଟ୍ ବତାଇ ଦେଉଛି। ଯଦି ଆପଣ କଟକ ଭୁବନେଶ୍ୱର କିମ୍ବା ଭଦ୍ରକ ବାଲେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ପାଣିକୋଇଲିରୁ କଟିଯିବେ। ପାଣିକୋଇଲିରୁ ଗୋଟେ ରୁଟ୍ ଅଛି ଯାଜପୁର ରୋଡ଼, ଆନ୍ଦପୁର ଦେଇକି ଘଟଗାଁ ପହଞ୍ଚିଯିବେ। ନହେଲେ ପାଣିକୋଇଲିରୁ ହରିଚନ୍ଦନପୁର ମାନେ ଡୁବୁରି ଦେଇକି ଆସିବା ପାଇଁ ପଡ଼ିବ। ତାପରେ ହରିଚନ୍ଦନପୁରରୁ ରାଇଟ୍ ସାଇଡ଼କୁ କଟିଗଲେ ଘଟଗାଁରେ ପହଞ୍ଚିଯିବେ। ଆଉ ଯେଉଁମାନେ ସମ୍ବଲପୁର ଆଡ଼ୁ ଆସୁଛନ୍ତି, ସେମାନେ କେନ୍ଦୁଝର ହେଇକି କେଉଁଝରରୁ ଆସିବେ। ମୁଁ ଯେଉଁ ରୁଟ୍ରେ ଆସିଛି ସେଇ ରୁଟ୍ରେ ଆପଣମାନେ ଘଟଗାଁରେ ପହଞ୍ଚିଯିବେ। ଆଉ ଯେଉଁମାନେ ବାରିପଦା ଆଡ଼ୁ ଆସୁଛନ୍ତି କରଞ୍ଜିଆ ଦେଇକି, ସେମାନେ କରଞ୍ଜିଆ ସ୍ୱାମପାଟଣା ଦେଇକି ଆସିବେ। ଆସିକି ଢେଙ୍କୋଟରେ ମିଶିଲା ପରେ ଏନ୍ଏଚ୍ରେ ତାପରେ ଲେଫ୍ଟ ସାଇଡ଼କୁ ବୁଲି ପଡ଼ିଲେ ଆପଣ ଘଟଗାଁରେ ପହଞ୍ଚିବେ। ତ ଏଇଟା ଥିଲା ମାନେ ରୁଟ୍, ଆପଣ କେମିତି ଆସିବେ ଘଟଗାଁକୁ। ଆଉ ଯଦି ଆପଣଙ୍କର କିଛି ମନସ୍କାମନା ଅଛି, ତ ସେଥିପାଇଁ ଆପଣ ନଡ଼ିଆ ମଧ୍ୟ ପଠାଇ ପାରିବେ। ଯେକୌଣସି ବସ୍ରେ ଯଦି ଘଟଗାଁ ଲେଖା ହେଇଛି, ଆପଣ ଦେଇଦେବେ, ସେ ବସ୍କୁ ସେ ନେଇ ଆସିବ। ମାନେ କେହି କ୍ୱେଶ୍ଚନ୍ ବି କରିବେନି ଯେ ଏଇଟା କେଉଁଠି ଯିବ ବୋଲି। ଆପଣ ଖାଲି କହିଦେବାର ଯେ ମା ତାରିଣୀଙ୍କ ପାଖକୁ ଯିବାର ଅଛି, ତ ସେଇଟା ଆପଣଙ୍କର ଘଟଗାଁରେ ପହଞ୍ଚିବ ସେ ନଡ଼ିଆ। ଏଇଟା ହେଲା ଢେଙ୍କିକୋଟ। ଯଦି ଆପଣମାନେ କରଞ୍ଜିଆ ସ୍ୱାମପାଟଣା ଦେଇକି ଆସୁଛନ୍ତି, ତ ଏଇଠି ଆପଣ ଏନ୍ଏଚ୍ରେ ମିଶିଯିବେ। ତାପରେ ଲେଫ୍ଟ ସାଇଡ଼କୁ ବୁଲିଲେ ଆପଣ ପହଞ୍ଚିଯିବେ ଘଟଗାଁରେ। ଯଦି ଆପଣମାନେ କେନ୍ଦୁଝରରୁ ଘଟଗାଁ ଆସୁଛନ୍ତି, ତାହେଲେ ଏଇଠି ଟିକେ ଧ୍ୟାନ ଦେବେ। କ'ଣ ପାଇଁ ନା ଏଇଟା ଏନ୍ଏଚ୍ଟା ଏଇଠୁ କଟିଯାଇଛି। ଘଟଗାଁ ଟେମ୍ପୁଲ ଆପଣ ଦେଖିପାରୁଥିବେ, ଏଇଠି 3 କିଲୋମିଟର ଲେଖା ହେଇଛି। ଆଉ ମାନେ ଘଟଗାଁ ଯିବା ପାଇଁ ହେଲେ ଆପଣଙ୍କୁ ଏଇ ରୁଟ୍ ଛାଡ଼ିବା ପାଇଁ ପଡ଼ିବ। ଆଉ ଏଇ ରୁଟ୍ଟା ଛାଡ଼ିକି ଆପଣ କେଉଁଠି ତଳକୁ ଯିବେ, ଏଇଠି ଆପଣ ଦେଖିପାରୁଥିବେ ଡାହାଣ ସାଇଡ଼୍ରେ, ଏଇ ଡାହାଣ ସାଇଡ଼୍ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଏଇଟା ଟିକେ ଧ୍ୟାନ ଦେବେ। ଏଇଟା ଦେଖିପାରୁଥିବେ କଲେଜ, କଲେଜରୁ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଏଇଠି ଲେଫ୍ଟକୁ ଗଲେ ଆପଣ ପାଣିକୋଇଲି ପଳେଇବେ। ତ ଏଇଠୁ ଆପଣଙ୍କୁ ରାଇଟ୍ ଟର୍ନ ନେବା ପାଇଁ ପଡ଼ିବ। ଏଇଟା ଟିକେ ଆପଣ ଧ୍ୟାନ ଦେବେ, ନହେଲେ ସିଧା ସିଧା ବାହାରିଯିବେ। ଏବେ ମୁଁ ଘଟଗାଁ ରୁଟ୍ରେ ଯାଉଛି, ମାନେ ଘଟଗାଁ ମନ୍ଦିର ଅଛି ଯେଉଁ ରୁଟ୍, ସେଇ ରୁଟ୍ରେ ମୁଁ ଯାଉଛି। ଆଉ 1 କିଲୋମିଟର ପରେ ଘଟଗାଁ ମନ୍ଦିର ମୁଁ ପହଞ୍ଚିଯିବି। ଏବେ ମୁଁ ପହଞ୍ଚିଗଲି ଘଟଗାଁରେ। ଦେଖିପାରୁଥିବେ ଦୁଇ ସାଇଡ଼୍ରେ ମାନେ ନଡ଼ିଆ ଦୋକାନ ହିଁ ଅଛି। ଆପଣମାନେ ଜାଣିପାରିବେ, ମାନେ ଘଟଗାଁ ପହଞ୍ଚିଲେ ତାର ଭାବ ହିଁ ଜାଣିପାରିବେ ଯେ ଏଇଟା ଘଟଗାଁ କି ନାହିଁ। ଆପଣ ଦେଖିବେ ମାନେ ଦୁଇ ସାଇଡ଼୍ରେ ଦେଖିବେ ନଡ଼ିଆ, ନଡ଼ିଆ କୋରା, ଖସା ଲଡ଼ୁ ଏସବୁ ବିକ୍ରି ହେଉଥିବ। ଆଉ ଏଇଟା ହେଲା ଗେଟ୍, ଆଗରେ ମଧ୍ୟ ଗୋଟେ ଗେଟ୍ ଅଛି। ଏଇଟା ହେଲା ମେନ୍ ଗେଟ୍ ହେଲା ଏଇଟା। ତ ଆମେ ଗାଡ଼ି ପାର୍କ କରିଦେବା ଆଗରେ, ତାପରେ ଏଇଠି ଏଣ୍ଟ୍ରି କରିବା ପୁଣି। ଘଟଗାଁରେ ଗୋଟେ ଏମିତି ସିଷ୍ଟମ୍ ଅଛି ଯେ ଆପଣ ଯେଉଁଠି ଗାଡ଼ି ରଖିବେ, ସେଇ ଦୋକାନରୁ ଆପଣଙ୍କୁ ନେବା ପାଇଁ ପଡ଼ିବ ଜିନିଷ, ମାନେ କିଣିକି, ଆଉ ମାନେ ମାଆଙ୍କର ଭୋଗ ଫୋଗ ସବୁ ନେବା ପାଇଁ ପଡ଼ିବ। ଆଉ ତାରିଣୀ ମାଆଙ୍କ ଇତିହାସ ଏଇଭଳିଆ କି ଆମ କେନ୍ଦୁଝରର ରାଜା ତାରିଣୀ ମାଆଙ୍କୁ ସ୍ଥାପନ କରିବା ପାଇଁ ଚାହୁଁଥିଲେ କେନ୍ଦୁଝରରେ।
ତ ସେ ଆଣିବାକୁ ଯାଇଥିଲେ ତାଙ୍କୁ, ତାପରେ ସେ ନେଇକି ଆସୁଥିଲେ। ତ ତାଙ୍କ ମଧ୍ୟରେ ସର୍ତ୍ତ ଏଇଭଳିଆ ହେଇଥିଲା କି ସେ ପଛକୁ ଚାହିଁକି ସନ୍ଦେହରେ ଅନେଇବେନି କି ସେ ଆସୁଛନ୍ତି କି ନାହିଁ ବୋଲି। ତ ତାଙ୍କର ପାଉଁଜି ଶବ୍ଦ ଶୁଣାଯାଉଥିଲା ସେ ଯେତେବେଳେ ଆଣୁଥିଲେ। ତ ଯେତେବେଳେ ଏଇଠି ପହଞ୍ଚିଛନ୍ତି, ଏଇଟା ଆପଣ ଦେଖିପାରୁଥିବେ ଶାଳବଣ, ଏଇଠି ବହୁତ ବାଲି ଥିଲା। ତ ପାଉଁଜି ଶବ୍ଦ ଏଇଠି ଆଉ ଶୁଭିଲା ନାହିଁ। ସେତେବେଳକୁ ରାଜା ପଛକୁ ଚାହିଁକି ଅନେଇ ଦେଲେ କି ମା ଆସୁଛନ୍ତି କି ନାହିଁ ବୋଲି। ତ ଏଇଠି ତାପରେ ସେ ରହିଗଲେ, ତାପରେ ଏଇଠି ସେ ପୂଜା ପାଇବାକୁ ଲାଗିଲେ। ତ ଏଇଭଳିଆ ଥିଲା କିଛି ଇତିହାସ ତାରିଣୀ ମାଙ୍କର। ତ ଏବେ ଏଇଟା ତାରିଣୀ ମାଙ୍କ ନାଁରେ ପୂଜା ହେଉଛି ଆଉ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଆସୁଛନ୍ତି ଏଇଠି।
ଏବେ ଆମେ ମା ତାରିଣୀଙ୍କ ଦର୍ଶନ ପାଇଁ ଯିବା। କୋଭିଡ଼ ପାଇଁ 10 ବର୍ଷରୁ କମ୍ ବୟସର ଛୁଆଙ୍କୁ ଏଲାଉ ନାହିଁ, ସେଥିପାଇଁ ଏମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ବସିଛନ୍ତି। ଯଦି ଆପଣଙ୍କ ସହିତ ମଧ୍ୟ ଆସିଛନ୍ତି, ତାହେଲେ ସେମାନଙ୍କୁ ବାହାରେ ଛାଡ଼ିକି ଯିବା ପାଇଁ ପଡ଼ିବ, ତାଙ୍କୁ ଜଣେ ଜଗିବା ପାଇଁ ଦରକାର। ଆଉ ଯଦି ଆପଣମାନେ ଜୋତା ପିନ୍ଧିକି ଆସିଛନ୍ତି, ଆପଣ ଜୋତା ଷ୍ଟାଣ୍ଡରେ ରଖିଦେବେ। ଆଗରେ ଜୋତା ଷ୍ଟାଣ୍ଡ ଅଛି, ତା ଆଗରେ ଅଛି ଲକର୍। ଯଦି ଆପଣଙ୍କ ପାଖରେ ମୋବାଇଲ କ୍ୟାମେରା ଅଛି, ତାହେଲେ ତାକୁ ସେଠାରେ ରଖିଦେବେ। ମୋବାଇଲ କ୍ୟାମେରା ରଖି ସାରିଲା ପରେ ଏଇଟା ଆପଣ ଦେଖିପାରୁଥିବେ ଦର୍ଶନ ଧାଡ଼ି କେତେ ଲମ୍ବା ଅଛି। ଏଇ ଦର୍ଶନ ଧାଡ଼ିରେ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଆପଣମାନେ ଧ୍ୟାନ ଦେବେ କି କୋଭିଡ଼ ଅଛି, ସେଥିପାଇଁ ମାସ୍କ ଲଗେଇକି ଆସିବେ, ନହେଲେ ଭିତରକୁ ଏଣ୍ଟ୍ରି ନାହିଁ। ଆପଣଙ୍କୁ ପ୍ରଶାସନ ତରଫରୁ ଗୋଟେ ସାନିଟାଇଜେସନ୍ ବକ୍ସ ମଧ୍ୟ ଅଛି, ଏଠାରେ ସ୍ପ୍ରେ ହେଇକି ଆପଣ ଭିତରକୁ ଏଣ୍ଟ୍ରି କରିବେ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଯେଉଁମାନେ ଏଣ୍ଟ୍ରି କରିଥିବେ, ଏଇଟା ହେଲା ପ୍ରସ୍ଥାନ ଦ୍ୱାର। ଆପଣ ଦେଖିପାରୁଥିବେ ମା ତାରିଣୀ ମନ୍ଦିର ପ୍ରସ୍ଥାନ ଦ୍ୱାର। ଆପଣ ଯଦି ଭିତରକୁ ଯାଇଥିବେ, ଏଇ ଦ୍ୱାର ଦେଇକି ଆପଣ ବାହାରକୁ ବାହାରିବେ। ଏଇଟା ହେଲା ମନ୍ଦିରର ପ୍ରସ୍ଥାନ ଦ୍ୱାର।
ଭକ୍ତମାନେ ଯେଉଁ ପଠେଇ ଯାଆନ୍ତି ଗାଡ଼ିରେ ନଡ଼ିଆ, ତ ଏଇଠି ସବୁ ଗଦା ହୁଏ, ତାପରେ ମାଆଙ୍କ ପାଖକୁ ଯାଏ। ଆଉ ଏଇଠି ସବୁ ଛଡ଼ା ହେଇକି ମଧ୍ୟ ପକାଯାଏ। ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ଗଦା ହେଇକି ଅଛି ନଡ଼ିଆ, ସବୁ ଭକ୍ତମାନେ ସବୁ ପଠେଇଥାନ୍ତି। ତ ଏଇଥିପାଇଁ ତାଙ୍କୁ ନଡ଼ିଆ ରାଣୀ ବୋଲି କୁହାଯାଏ।
ମନ୍ଦିର ସାମ୍ନାରେ ଯେଉଁ ଗେଟ୍ ଅଛି, ସେଠି ମଧ୍ୟ ଗୋଟେ ଘଣ୍ଟି ବନ୍ଧା ହେଇଛି, କାହିଁକିନା ବହୁତ ଲୋକ ଆସନ୍ତି, ଫେରିଯାଆନ୍ତି ବନ୍ଦ ଥାଏ ବୋଲି। ସେଥିପାଇଁ ସେଠାରେ ଗୋଟେ ଘଣ୍ଟି ଲଗା ହେଇଛି, ଯାହାକୁ ବଜେଇ ଭକ୍ତମାନେ ଖୁସି ହୁଅନ୍ତି। ଘଟଗାଁରେ ବହୁ ପ୍ରକାରର ପ୍ରସାଦ ମିଳେ, ଆପଣ ଦେଖିପାରୁଥିବେ ଏଠାରେ। କିନ୍ତୁ ଖସା ଲଡ଼ୁ ଏବଂ ନଡ଼ିଆ କୋରା ବହୁତ ଫେମସ୍। ଆଉ ଇଏ ହେଉଛି ନଡ଼ିଆ ତେଲ। ଯେଉଁ ଭକ୍ତମାନେ ନଡ଼ିଆ ପଠାଇଥାନ୍ତି, ଡାଇରେକ୍ଟ ସେଇ ନଡ଼ିଆରୁ ହିଁ ନଡ଼ିଆ ତେଲ ପ୍ରସ୍ତୁତ ହୁଏ, ଯାହା ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ପ୍ରେସ୍ କରିଦେବେ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସୁଥିବି। ଆପଣମାନେ ମଧ୍ୟ ମୋ ଚ୍ୟାନେଲକୁ ଭିଜିଟ୍ କରି ପୂର୍ବ ଭିଡ଼ିଓ ଦେଖିପାରିବେ ଏବଂ ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଏଇଭଳି ବହୁତ ଇଣ୍ଟରେଷ୍ଟିଂ ଆସିବ। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।